ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନର ପରିସରକୁ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମେ ଆଗରୁ ଫ୍ୟୁଚର ଟେନ୍ସର ଫ୍ୟୁଚର ଇନଡେଫିନାଇଟ୍ ଏବଂ ଫ୍ୟୁଚର ପ୍ରୋଗ୍ରେସିଭ ଆସ୍ପେକ୍ଟସ୍ ସମ୍ବନ୍ଧରେ ଆଲୋଚନା କରିସାରିଛେ। ତ ଆଜି ଆମର ଆଲୋଚନାର ବିଷୟ ହେଉଛି ଫ୍ୟୁଚର ଟେନ୍ସର ଫ୍ୟୁଚର ପରଫେକ୍ଟ ଆସ୍ପେକ୍ଟ ସମ୍ବନ୍ଧରେ। ତ ଆଜି ଆମେ ଜାଣିବା ଫ୍ୟୁଚର ପରଫେକ୍ଟ ଟେନ୍ସ ସମ୍ବନ୍ଧରେ। ତ ପ୍ରଥମେ ଆମେ ଜାଣିବା ଫ୍ୟୁଚର ପରଫେକ୍ଟ ଟେନ୍ସର ୟୁଜ୍ ବା ବ୍ୟବହାର ସମ୍ପର୍କରେ। ଆମେ ଆମର କେଉଁ ପ୍ରକାରର ଆକ୍ଟିଭିଟିସ୍, ଆମର କେଉଁ ପ୍ରକାର କାର୍ଯ୍ୟକୁ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସ ମାଧ୍ୟମରେ ପରିପ୍ରକାଶ କରିବା ବା ତାକୁ ଏକ୍ସପ୍ରେସ୍ କରିବା, ଆମେ ସେ ବିଷୟରେ ଜାଣିବା। ତାପରେ ପରେ ଆମେ ଜାଣିବା ଫ୍ୟୁଚର ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଆମେ କିପରି ଫର୍ମ କରିବା ବା ସେଣ୍ଟେନ୍ସର ଷ୍ଟ୍ରକ୍ଚର ସମ୍ବନ୍ଧରେ। ତ ଠିକ୍ ଅଛି ପିଲାଏ, ପ୍ରଥମେ ଆମେ ଜାଣିବା ଫ୍ୟୁଚର ପରଫେକ୍ଟ ଟେନ୍ସର ୟୁଜ୍ ବା ତାର ବ୍ୟବହାର ସମ୍ପର୍କରେ। ବ୍ଲାକବୋର୍ଡ ଟିକେ ଧ୍ୟାନ ରଖ। Future perfect tense, it is used to talk about an action that has been planned to be completed by a certain time in future. Future perfect tense, it is used to talk about an action that has been planned to be completed by a certain time in future. ଭବିଷ୍ୟତର କୌଣସି ଏକ ମୁହୂର୍ତ୍ତରେ ସମ୍ପାଦିତ ହେବ ବୋଲି ନିର୍ଦ୍ଧାରିତ ହୋଇଥିବା କୌଣସି କାର୍ଯ୍ୟକୁ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସ ମାଧ୍ୟମରେ ପରିପ୍ରକାଶ କରିପାରିବା। ଫ୍ୟୁଚର ପରଫେକ୍ଟ ଟେନ୍ସ ମାଧ୍ୟମରେ ଆମର ସେଇ କାର୍ଯ୍ୟକଳାପକୁ ଆମେ ପରିପ୍ରକାଶ କରିପାରିବ, ଯାହାକି ଭବିଷ୍ୟତର କୌଣସି ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ସମ୍ପାଦିତ ହେବ ବୋଲି ଆମର ପ୍ଲାନ୍ ବା ଯୋଜନା ଥିବ। ଗୋଟେ ଉଦାହରଣ ନେବା ଆମେ, example, I shall have completed my work by 15th March, by 15th March. I shall have completed my work by 15 March. ଅର୍ଥାତ୍ 15 ମାର୍ଚ୍ଚ ବେଳକୁ ମୁଁ ମୋ କାମଟା ଶେଷ କରି ସାରିଥିବି। Here it means, ଏଠାରେ ଏହା କ'ଣ ବୁଝାଏ ନା 15 ମାର୍ଚ୍ଚ ବେଳକୁ ମୁଁ ମୋ କାମଟି ଶେଷ କରିଥିବି ବୋଲି ମୋର ଯୋଜନା ଅଛି ବା ପ୍ଲାନ୍ ଅଛି। ଠିକ୍ ସେପରି ଦ ଟ୍ରେନ୍ ଠିକ୍ ସେପରି ଆମେ ଆଉ ଉଦାହରଣ ନେବା। You will have done your work by 7th PM. You will have done your work by 7th PM. ସନ୍ଧ୍ୟା 7ଟା ସୁଦ୍ଧା ତୁମେ ତୁମର କାର୍ଯ୍ୟକୁ ଶେଷ କରିସାରିଥିବ। ଅର୍ଥାତ୍ ସନ୍ଧ୍ୟା 7ଟା ସୁଦ୍ଧା ତୁମର କାର୍ଯ୍ୟଟା ସମାପନ ହେବ ବୋଲି ବା ଶେଷ ହେବ ବୋଲି ଯୋଜନା ଅଛି। ତ ଏହି ପ୍ରକାରରେ ଭବିଷ୍ୟତର କୌଣସି ଗୋଟେ ମୁହୂର୍ତ୍ତରେ କୌଣସି ଏକ କାର୍ଯ୍ୟ ଶେଷ ହୋଇଥିବା ଯଦି ସୂଚନା ଥିବ, ତାକୁ ଆମେ ପରିପ୍ରକାଶ କରିପାରିବା ଫ୍ୟୁଚର ପରଫେକ୍ଟ ଟେନ୍ସ ମାଧ୍ୟମରେ। ତ ପିଲାଏ, ଆମେ ପ୍ରଥମେ ଜାଣିଲେ ଫ୍ୟୁଚର ପରଫେକ୍ଟ ଟେନ୍ସର ୟୁଜ୍ ବା ତାର ବ୍ୟବହାର ସମ୍ପର୍କରେ। ଏବେ ଆମେ ଜାଣିବା ଫ୍ୟୁଚର ପରଫେକ୍ଟ ଟେନ୍ସର ସେଣ୍ଟେନ୍ସର କିପରି ଷ୍ଟ୍ରକ୍ଚର ହୁଏ, ସେଣ୍ଟେନ୍ସ ଷ୍ଟ୍ରକ୍ଚର କିପରି ବା ଆମେ ସେଣ୍ଟେନ୍ସ କିପରି ଫର୍ମ କରିପାରିବା। ତ ପ୍ରଥମେ ଆମେ ନେବା positive, then negative, Then interrogative and then negative interrogative. ତ ପଜିଟିଭ, ନେଗେଟିଭ, ଇଣ୍ଟରୋଗେଟିଭ ଏବଂ ନେଗେଟିଭ ଇଣ୍ଟରୋଗେଟିଭ ପାଇଁ ଆମେ ଫାର୍ଷ୍ଟ ପର୍ସନ ଏବଂ ସେକେଣ୍ଡ ପର୍ସନର ସିଙ୍ଗୁଲାର ପ୍ଲୁରାଲର ସେଣ୍ଟେନ୍ସ ଗୁଡ଼ାକ କିପରି ଫର୍ମ କରାଯାଇପାରେ, ଆମେ କିପରି ଫ୍ୟୁଚର ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଫର୍ମ କରିପାରିବା, ଏବେ ଆମେ ଦେଖିବା। First positive sentence for first person singular: I shall have done my work. ତ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ପାଇଁ I shall have done my work, positive. Negative, I shall not have done my work. I shall not have done my work. ତ ପଜିଟିଭ ପାଇଁ I shall have done my work. Negative ପାଇଁ I shall not have done my work. Interrogative, shall I have done my work? Shall I have done my work? ଏବଂ ନେଗେଟିଭ ଇଣ୍ଟରୋଗେଟିଭ ପାଇଁ shall not I have done my work? Shall not I have done my work? ତ ଆମେ ପ୍ରଥମେ ଦେଖିଲେ positive sentence first person singular ପାଇଁ I shall have done my work, I shall not have done my work. Interrogative, shall I have done my work? ଏବଂ negative interrogative, shall not I have done my work? ଠିକ ସେପରି ଫାର୍ଷ୍ଟ ପର୍ସନ ପ୍ଲୁରାଲ ପାଇଁ we shall have done our work, we shall not have done our work, shall we have done our work and shall not we have done our work. Second person, both singular and plural ପାଇଁ you will have done your work, you will not have done your work, will have you done your work and won't you have done your work. ଠିକ ସେପରି ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ ମଧ୍ୟ ସେଣ୍ଟେନ୍ସ ଫର୍ମ କରିପାରିବା, ଯେପରି he or she will have done his work, he will not have done his work, will has he done your work ଏବଂ won't he has done his work. ତ ଥାର୍ଡ ପର୍ସନ ପ୍ଲୁରାଲ ପାଇଁ they will have done their work, they will not have done their work, will they have done their work and won't they have done their work. ଠିକ ସେପରି ଆମେ ସମସ୍ତ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଏବଂ ଥାର୍ଡ ପର୍ସନ ପାଇଁ ବୋଥ ଇନ୍ ସିଙ୍ଗୁଲାର ଏବଂ ପ୍ଲୁରାଲ ପାଇଁ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଫର୍ମ କରିପାରିବା। ତ ପିଲାଏ, ମୁଁ ଭାବୁଛି ଆଜିର ଏ ଲେସନଟା ତୁମ ପାଇଁ ବୋଧଗମ୍ୟ ହେଇଥିବ। ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସର ଲେସନକୁ ନେଇ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବର୍ତ୍ତମାନ ପାଇଁ ଏତିକି। Thank you.